କାକଟପୁର କାଞ୍ଚନବାଳା ଶିକ୍ଷା ଟ୍ରଷ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ବାର୍ଷିକ ଉତ୍ସବ। ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ସହିତ କଳାକୁ ନେଇ କୁନି କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ କରିବାକୁ ମୂଳ ଲକ୍ଷ୍ୟ ରଖିଥିବା ଏହି ଅନୁଷ୍ଠାନରେ କୁନି କୁନି ଛାତ୍ରଛାତ୍ରୀ ଭାରତ ବର୍ଷର ଅନେକ ପାରମ୍ପରିକ ନୃତ୍ୟକୁ ମଞ୍ଚରେ ପରିବେଷଣ କରିବା ସହ ଦର୍ଶକମାନଙ୍କ ମନକୁ ଜିଣିଛନ୍ତି। ଓଡ଼ିଶୀ, ସମ୍ବଲପୁରୀ, ଚମ୍ପୁ, ରାଜସ୍ଥାନୀ, ଦକ୍ଷିଣ ଭାରତୀୟ ନୃତ୍ୟ, ଐଗିରି ନନ୍ଦିନୀ, ଜଗନ୍ନାଥଙ୍କ ଜଣାଣ ସହିତ ଅନେକ ଆକର୍ଷଣୀୟ ନୃତ୍ୟକୁ ମଞ୍ଚ ଉପରେ ନିର୍ଭୁଲ ଭାବରେ ଉପସ୍ଥାପନ କରିଛନ୍ତି 5ରୁ 10 ବର୍ଷର କୁନି କୁନି ଛାତ୍ରଛାତ୍ରୀ। ଅନୁଷ୍ଠାନ ତରଫରୁ ପ୍ରାୟ ଏକ ମାସ ଲାଗିଥିଲା ପିଲାମାନଙ୍କୁ ଏହି ପ୍ରଶିକ୍ଷଣ ଦେବା ପାଇଁ। ପିଲାମାନଙ୍କ ନୃତ୍ୟକୁ ଦେଖି ଦର୍ଶକମାନଙ୍କ ସହିତ ନାଚିବାକୁ ଲାଗିଥିଲେ ଶିକ୍ଷୟିତ୍ରୀ। କୁନି କଳାକାରମାନଙ୍କ ପାଖରେ ଥିବା ଏଭଳି ପ୍ରତିଭାକୁ ମଞ୍ଚ ଉପରେ ଦେଖିବା ଥିଲା ଏକ ନିଆରା ଖୁସି। ଆମେ ଅନେକ ବଡ଼ ବଡ଼ ପେଣ୍ଡାଲରେ ପ୍ରସିଦ୍ଧ କଳାକାର ମେଲୋଡି ଡ୍ୟାନ୍ସ ତ ଦେଖିଛୁ, ଆମେ ଅନେକ ନାଚ ଗୀତ ବି ଦେଖିଛୁ ଆଉ ଝୁମିଛୁ, କିନ୍ତୁ ପ୍ରକୃତରେ ଆମ କାକଟପୁରରେ ଏଭଳି କୁନି କୁନି ପିଲାମାନଙ୍କର ନୃତ୍ୟ ଓ କଳା ସ୍ୱତନ୍ତ୍ର ନିଆରା। ଏମାନଙ୍କ ଭିତରେ ଥିବା ଏଭଳି ସୁପ୍ତ ପ୍ରତିଭାକୁ ବାସ୍ତବରେ ଦେଖି କେବଳ ଦର୍ଶକ ନୁହନ୍ତି, ବରଂ ସେଣ୍ଟ୍ରାଲ ବିଶ୍ୱବିଦ୍ୟାଳୟରୁ ଆସିଥିବା ପ୍ରଫେସର ବି ଧନ୍ୟବାଦ ଜ୍ଞାପନ କରିବା ସହ ଗ୍ରାମାଞ୍ଚଳରେ ଏଭଳି ପ୍ରତିଭା କୁନି କୁନି ଛାତ୍ରଛାତ୍ରୀ ଅତ୍ୟନ୍ତ ରୋମାଞ୍ଚକର ଥିଲା। କାକଟପୁରରୁ ପ୍ରିୟଙ୍କା ବିଶ୍ୱାଳଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।